କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ମଧୁର ଗଡ଼ିଆଠାରୁ ଭଦ୍ରକ ଜିଲ୍ଲାର କୁମ୍ଭରାଳ ଭାୟା ଜାମିତ୍ରା ଜିଲ୍ଲା ସଂଯୋଗକରଣ ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଠିକାଦାର ରାସ୍ତାର ଜିରୋଠାରୁ ଏହି କାର୍ଯ୍ୟ ଆରମ୍ଭ କରିବାକୁ ଥିବାବେଳେ ତାହା ନ କରି ଶେଷ ମୁଣ୍ଡରୁ ଏହି ରାସ୍ତା କାମ ଆରମ୍ଭ କରି ଅଧା ପନ୍ତରିଆ କରି ପକାଇ ଦେଇଛନ୍ତି। ମଧୁର ଗଡ଼ିଆଠାରୁ କୁମ୍ଭରାଳ ରାସ୍ତାଟି ଉପରେ ଆଖପାଖ 5ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ଲୋକମାନେ ବନ୍ତ ବଜାର ସହିତ ମେଡିକାଲ, କୋର୍ଟ କଚେରୀ, ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯାଆନ୍ତି। 20 ବର୍ଷ ପୂର୍ବେ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ସରକାରୀ ଅନୁଦାନରେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ ଏହି ରାସ୍ତାକୁ ନେଇ ମଧୁର ଗଡ଼ିଆ ଓ ଜାମିତ୍ରା ଗ୍ରାମ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ 5 ବର୍ଷ ଧରି ରାସ୍ତା ମରାମତି କରାଯାଉ ନଥିବାରୁ ରାସ୍ତାଟି ପଞ୍ଚାୟତ ଅନୁପଯୋଗୀ ହୋଇପଡ଼ିଛି। ମଧୁର ଗଡ଼ିଆ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରୁଥିଲେ ବି ଠିକାଦାର କାମ କରିବାରେ ବିଳମ୍ବ କରୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏଇ ଶୁଣିନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ରାଜ୍ୟ ଡିଏଫ୍ଏମ୍ ଫଣ୍ଡରୁ ଉକ୍ତ ରାସ୍ତାକୁ 2 ଲକ୍ଷ 2 କୋଟି ଟଙ୍କାର ଅନୁଦାନ ରାଶି ଆସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆରମ୍ଭ କେନ୍ଦ୍ରରୁ କାର୍ଯ୍ୟ ଆରମ୍ଭ ନକରି କଣ୍ଟ୍ରାକ୍ଟର ମହୋଦୟ କୌଣସି କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପ୍ରେସରରେ ଶେଷ ଆଡ଼ୁ କାମ ଆରମ୍ଭ କରୁଛନ୍ତି, ଯାହାକି ଆମର ଏ ରାସ୍ତାରେ 10ରୁ 12 ଖଣ୍ଡ ପଞ୍ଚାୟତର ଲୋକ ପ୍ରତିଦିନ ଗମନାଗମନ ଏବଂ ଯାତାୟାତ କରୁଛନ୍ତି। ଆମ ଗାଁର ଶତାଧିକ ଛାତ୍ରଛାତ୍ରୀ ଯାହାକି ସ୍କୁଲ କଲେଜକୁ ପ୍ରତିଦିନ ଯାଉଥାନ୍ତି, ଯିବା ଆସିବା କରନ୍ତି ଏବଂ ସ୍ଥାନୀୟ ବଜାର ବନ୍ଦ ହିସାବରେ ଏବଂ ଚିକିତ୍ସାଳୟ ବନ୍ଦ ଥିବାରୁ ପ୍ରତିଦିନ ରୋଗୀ ମଧ୍ୟ ଯାତାୟାତ କରନ୍ତି। କିନ୍ତୁ ପ୍ରଶାସନର କୌଣସି ଦୃଷ୍ଟି ଆମର ଏ ରାସ୍ତା ଉପରେ ପଡ଼ୁନି।
ଆଜ୍ଞା, 2000 ମସିହା ଠାରୁ ଯେଉଁ ସ୍ୱଳ୍ପ ରାସ୍ତା ଆଦି ଆଜି ଯେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ସରକାରଙ୍କର ତିନିଥର ଅନୁଦାନ ଆସିଲେ ମଧ୍ୟ ଏ ଫିଲଫୁଲ ହେଇପାରିଲାନି। ତେଣୁ ଏଇ ରାସ୍ତା ଦେଇ 5ଟା ପଞ୍ଚାୟତର ଲୋକ ଯିବା ଆସିବା ଗତାଗତ କରୁଛନ୍ତି ଏବଂ ନିହାତି କଲେଜ, ସ୍କୁଲ, ବଜାର, କୋର୍ଟ, ମେଡ଼ିକାଲ ସମ୍ପୂର୍ଣ୍ଣ ୟା ଉପରେ ନିର୍ଭର କରେ। ତେଣୁ ଏଇ 220 ପ୍ଲଟ୍ 707 ଏକର 77 ଯେଉଁ ନୂତନ ଗ୍ରାମ ରେଭିନ୍ୟୁ ହେବାକୁ ଯାଉଛି, ତା ଉପରେ ଆଜ୍ଞା ଆମେ ଯିବା ଆସିବା କରିବା ପାଇଁ ଆର୍ଥିକ ସହାୟତା କୌଣସି ସରକାର ମିଳିଲା ନାହିଁ। ତେଣୁ ନିଜ ହାତ ପାଣ୍ଠିରୁ ଗାଁ ଲୋକ ଚାନ୍ଦା ଚପଟ କରି, ଗରିବ ଲୋକ ମାଟି ପକାଇବା ଏବଂ ସ୍ୱଳ୍ପ ମୁଠେ ମହରମ ପକାଇକି ଆମେ ଗତାଗତ ପାଇଁ ତାପରେ ଆଜ୍ଞା ଆଜି ସାରିଲୁ।
ଆମର ଏଇ ରାସ୍ତାଟି 2000 ମସିହାର ଗ୍ରାମବାସୀମାନଙ୍କ ସହଯୋଗରେ ଆମେ ନିଜେ ତିଆରି କରିଥିଲୁ। ତାହା ଉପରେ ଚାରିଥର ସରକାରୀ ଅନୁଦାନ ଆସିଥିଲା ଏବଂ ତାହା ମେଟାଲ ମରମ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ମରାମତି ଅଭାବରୁ ରାସ୍ତାଟା ବହୁତ ଖାଲୁଆ ହେଇଯାଇଥିଲା, ବର୍ଷା ଦିନେ ବୁଡ଼ି ଯାଉଥିଲା। ତେଣୁ ଆମ ଗ୍ରାମବାସୀମାନଙ୍କ ତରଫରୁ ପଇସା ପତ୍ର ଆଦାୟ କରି ଗାଁର ଚାନ୍ଦା ଚପଟା ତାକୁ ମାଟି ପକାଇଥିଲୁ। ଅପେକ୍ଷା କଲୁ, ପଞ୍ଚାୟତକୁ ମଧ୍ୟ ଆମେ ଲିଖିତ ଭାବରେ ଜଣାଇଲୁ, କିନ୍ତୁ ସେମାନେ କିଛି ବ୍ୟବସ୍ଥା ନ କରିବାରୁ ବହୁତ ପିଲା ବିଦ୍ୟାଳୟକୁ ଯିବାରେ ଅସୁବିଧାର ସମ୍ମୁଖୀନ ହେଲେ। ସ୍କୁଲ କଲେଜ ଯାଇପାରିଲେ ନାହିଁ, ମେଡ଼ିକାଲ ଯାଇପାରିଲେ ନାହିଁ, କୋର୍ଟ କଚେରୀ ଯାଇପାରିଲେ ନାହିଁ। ମୁଁ ନିଜେ ମଧ୍ୟ ସ୍କୁଲକୁ ଯିବାକୁ ଡେଲି 12 କିଲୋମିଟର ବାଟ ବୁଲିକି ଗଲି। ତେଣୁ ବାଧ୍ୟ ହୋଇ ପୁଣି ଗାଁର ସମସ୍ତେ ଚାନ୍ଦା ଆଦାୟ କରି ଏଇ ବର୍ତ୍ତମାନ ମୋରମ ଆଉ ଡଷ୍ଟ ପକାଉଛୁ ଏବଂ ତାକୁ ନିଜେ ମରାମତି କରୁଛୁ।
ଏନେଇ ଗ୍ରାମବାସୀମାନେ ଗତ 4 ମାସ ତଳେ ନିଜେ ଶ୍ରମଦାନ କରି ରାସ୍ତାରେ ମାଟି ପକାଇ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ବର୍ଷା ଯୋଗୁଁ ରାସ୍ତାରେ କାଦୁଅ ହୋଇଯିବାରୁ ନାନା ଅସୁବିଧା ଭୋଗୁଥିଲେ। ତେଣୁ ପୁନର୍ବାର ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଆଜି ମୋରମ ଓ ପଥର ଗୁଣ୍ଡ ପକାଇଛନ୍ତି। ତେବେ ଦେଖିବାକୁ ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।